ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ରାଜ୍ୟର କୃଷକ ଓ କଳାକାରମାନଙ୍କ ପାଇଁ 11,000 କୋଟି ଟଙ୍କାର କରୋନା ସହାୟତା ଦାବି କରାଯାଇଛି। କରୋନା ପାଇଁ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି କଟକଣା ଲଗାଯାଇଥିବାରୁ ଖଟିଖିଆ, ଚାଷୀ ମୂଲିଆ ଓ ଯାତ୍ରା କଳାକାରମାନଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏମାନଙ୍କ ଜୀବନ ଦୁର୍ବିସହ ହେବାରେ ଲାଗିଛି। ଏମାନଙ୍କ ପରିବାର ଚଳାଇବାକୁ ଏମାନଙ୍କ ନିକଟରେ ସମ୍ବଳର ଅଭାବ ହୋଇଛି। ଏହି ବିପଦ ସମୟରେ ସରକାର ଏମାନଙ୍କୁ ଅନ୍ତତଃ 6 ମାସ ପାଇଁ 5000 ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରିବାକୁ ନବନିର୍ମାଣ କୃଷକ ସଂଘ ଓ ଯାତ୍ରା କଳାକାର ସଂଘ ଦାବି କରିଛି।
ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲାର ସହସଂଯୋଜକ। ଆନ୍ଦୋଳନ ଏଇଥିପାଇଁ ହେଉଛି, ସରକାର ଯେଉଁ ଦେଢ଼ ବର୍ଷ ହେଲା ଲକଡାଉନ, ସଟଡାଉନ, ବ୍ରେକଡାଉନ, ତାଙ୍କର କଣ୍ଟେନମେଣ୍ଟ, କ୍ୱାରେଣ୍ଟାଇନ୍ ସବୁ କରିଚାଲିଛନ୍ତି। ଆ ଦ୍ୱାରା କ'ଣ ହେଇଛି ନା କ୍ଷୁଦ୍ର ବ୍ୟବସାୟୀ ତା ରୋଜଗାର ହରାଇଛି, ଯାତ୍ରାବାଲା ତା ରୋଜଗାର ହରାଇଛି, ସେଲୁନ ବାଲା ତା ରୋଜଗାର ହରାଇଛି, ଜିମ୍ ବାଲା ତା ରୋଜଗାର ହରାଇଛି, ଏ ଯେଉଁ ଚାଷୀ କୂଳ ମଧ୍ୟ ତାର ଯେଉଁ ରୋଜଗାର ହରାଇଛି। ଏଇଥିପାଇଁ ଏ ଆନ୍ଦୋଳନ। ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଉଛି। ସରକାର କ'ଣ କରିଛି ନା ଗାଈ ଆଗରେ ଘାସ ପକେଇ ପଘାଟାକୁ ଛୋଟେଇ ଦେଇଛି। ଯାତ୍ରା ଖୋଲିବ 2ଟାରୁ ରାତି 8ଟା। ଆଦେହରେ କୋଉ ଚୋର ଇଏ ନବୀନ ପଟ୍ଟନାୟକ କେମିତି ଖୋଲିଲା ଯିବ ଦେଖିବା ପାଇଁ। ଟୋଟାଲ ନାଇଟ୍ କର୍ଫ୍ୟୁ ହଟଉ, ଯାତ୍ରା ପେଣ୍ଡାଲ ଉନ୍ମୁକ୍ତ କରୁ। ଯୋଉ 18 ମାସ ହେଲା ଯୋଉ ବନ୍ଦ କରିଛି ପେଣ୍ଡାଲ, ପ୍ରତ୍ୟେକ କଳାକାରଙ୍କୁ ମାସକୁ 5000 ଟଙ୍କା, ସେଲୁନ ବାଲା, ଜିମ୍ ବାଲା, ସ୍ପା ବାଲା, ସବୁ ବର୍ଗର ଲୋକଙ୍କୁ ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା ଦଉ। ଉଦାହରଣ ସ୍ୱରୂପ ଦିଲ୍ଲୀ ଯାଉଛି, ତେଲେଙ୍ଗାନା ଯାଉଛି, ପଞ୍ଜାବ ଯାଉଛି, ଓଡ଼ିଶା ବାଲା କ'ଣ ଏମିତି ନିଆଁରେ ମୁତିଛନ୍ତି, ତାଙ୍କୁ ଦିଆଯିବନି। ଏଇଥିପାଇଁ ଆନ୍ଦୋଳନ। ସମସ୍ତଙ୍କୁ 5000 ଲେଖା ସୁରକ୍ଷା ଭତ୍ତା ଦିଆଯାଉ। ଆ ପାଇଁ 11,000 କୋଟି ଟଙ୍କାର ପ୍ୟାକେଜ ଆମର ଦାବି। ସରକାର ତୁରନ୍ତ ମାନି ନେଉ। ମାନି ନେଲେ ଆମେ ଭାବିବୁ ସରକାର କିଛି ଲୋକଙ୍କ ଭିତରେ ଅଛି। ଇଏ ଗଣତନ୍ତ୍ର ନାଁରେ ଲୋକଙ୍କୁ ଯୋଉ ରାଜତନ୍ତ୍ର କରିକି ଯୋଉ ଦବା ଯାଉଛି, ଚପା ଯାଉଛି, ଇଏ ଆନ୍ଦୋଳନ ଆଗକୁ ଦୃଢ଼ ମୁକ୍ତି ହେବ ବା ଆନ୍ଦୋଳନ ତୀବ୍ରତର ହେବ। ସରକାର ତୁରନ୍ତ ମାନୁ, ନହେଲେ ରାଜରାସ୍ତାରେ ଇଏ ଲକଡାଉନ, ସଟଡାଉନ।